ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାକ୍ଷୀ ସ୍ପେସିଆଲ ଏକ ମିଠା, ଯାହାକି ବହୁତ ସହଜରେ ଆପଣ ଘରେ ପ୍ରସ୍ତୁତ କରିପାରିବେ, ଅଟାରେ ତିଆରି ଗୋଲାପଜାମୁନ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଭିଡ଼ିଓକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି, ଅଟାରେ ତିଆରି ଗୋଲାପଜାମୁନ।
ଗୁଲାବ ଯାମୁନ ପ୍ରସ୍ତୁତ କରିବା ପାଇଁ ଏଇଠି ନେଇଯାଇଛି ମୁଁ ଅଧା କପ୍ ଅଟା, ଯେଉଁଟାକି ଆମେ ରୁଟି ପ୍ରସ୍ତୁତ କରୁଛେ। ଆଉ ଏଇଠି ସେଇ ସେମ୍ କପ୍ରେ ହିଁ ଅଧା କପ୍ ଅମୁଲ। ଯେତିକି ଆପଣ ଅଟା ନେବେ, ସେତିକି ହିଁ ଅମୁଲ ନେବେ। ତାପରେ ଏଠି ଚାରିଟା ଗୁଜୁରାତିକୁ ଏହିପରି ଗୁଣ୍ଡ କରିକି ନେଇଯାଇଛେ, 1/4 tea spoon baking soda। ତାପରେ ଏଠି 2 ଚାମଚ ମୁଁ ଦେଇଦେଉଛି ଘିଅ। ଏଇଟା ହେଉଛି ଡାଲଟା ଘିଅ, ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ଦେଇପାରିବେ, ମେଲ୍ଟ କରିକି ଦେବେ। ତାପରେ ଏଠି ଅଧା କପ୍ ନେଇଯାଇଛି ମୁଁ ସିଝା କ୍ଷୀର। ଏବେ ଏଇଠି ଏଇସବୁକୁ ଆମେ ହାତରେ ମିକ୍ସ କରି ନେବା। ଏବେ ଏଇଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଠି ଆମେ ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟି ନେବା। ଏକାଥରକେ ସବୁ କ୍ଷୀର ଆଡ଼୍ କରିବେନି, ନହେଲେ ପାଣିଆ ହୋଇଯିବ ଆଉ ଗୁଲାବଜାମୁନ ହେବନି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହିପରି ଚକଟି ନେଉଛି। ଆଉ ଏହିପରି ଚକଟିଲା ବେଳେ ଆପଣଙ୍କ ହାତରେ ନିଶ୍ଚିତ ଲାଗିବ, ସେଇଥିପାଇଁ କିଛି ଓରି ହେବା ଦରକାର ନାହିଁ। ଦେଖନ୍ତୁ, ଅଟା ଚକଟାଠୁ ଟିକେ ସଫ୍ଟ ରହିବ। ଆଉ ବହୁତ ପାଣି ମଧ୍ୟ କରିବେନି କି ବହୁତ ଟାଣ କରିବେନି, ନହେଲେ ଗୋଲାପଜାମୁନ ଟାଣ ହୋଇଯିବ, ସଫ୍ଟ ବନିବନି। ଏହିପରି ହାତକୁ ଟିକେ ଚିକଟା ଚିକଟା ଲାଗିବ, ସେଥିପାଇଁ ମୁଁ ଆଉ ଏକ ସଫା ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ଏଇଠି ଏକ ସଫା ପ୍ଲେଟ୍କୁ ବାହାର କରି ନେଇଛି ଆଉ ଏଇଠି ଏତିକ ମଧ୍ୟ କ୍ଷୀର ବଳି ଯାଇଛି। ତାପରେ ଏଠି ଘିଅ ହାତ ହୋଇକି ଏବେ ଆଉଥରେ ଟିକେ ଆମେ ଚକଟି ନେବା। ଦେଖନ୍ତୁ, ଏକ ସଫା ପ୍ଲେଟ୍କୁ ବାହାର କରିବା ଦ୍ୱାରା ଆଉ ଘିଅ ହାତ ହେବା ଦ୍ୱାରା ଆଉ ହାତରେ ଲାଗୁନି। ଏବେ ଏଇଠି ଆମେ ଚକଟି ନେଇଛେ ଭଲ ଭାବରେ। ତାପରେ ଏଇଠି ଆମେ ଏବେ ଘିଅ ହାତ ହୋଇକି ଛୋଟ ଛୋଟ ଗୋଲ କରିବା। ବହୁତ ବଡ଼ ଗୋଲ କରିବେନି, କାରଣ ଆମେ ଛାଣିବା। ଛାଣିବା ଦ୍ୱାରା ବଲ୍ଟା ମଧ୍ୟ ଫୁଲିବ ଆଉ ଚିନି ଶିରାରେ ପକାଇବା ଦ୍ୱାରା ବଲ୍ଟା ମଧ୍ୟ ଆହୁରି ଫୁଲିବ। ସେଥିପାଇଁ ଦେଖିକି ଆପଣ ଛୋଟ ଛୋଟ ଗୁଳା କରିବେ, ଯେମିତି ଗୋଲାପଜାମୁନ ପାଇଁ ଆପଣ ପୁରା ଛୋଟ ଛୋଟ ଗୁଳା କରିବେ। ଦେଖନ୍ତୁ, ଆଉ ଯଦି ବଡ଼ ଗୁଳା କରିବେ, ତାହେଲେ ବଡ଼ ବଡ଼ ଗୁଲାବଜାମୁନ ପ୍ରସ୍ତୁତ ହେବ। ଏବେ ଏଇଠି ମୁଁ ଏହିପରି ସବୁ ଗୁଳା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଇଠି ଆମର ଗୋଲାପଜାମୁନ ପାଇଁ ସବୁ ଗୁଳା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଛାଣିବା। ଏବେ ଏଇଠି ତେଲ ଆମର ଅଳ୍ପ ଗରମ ହୋଇଛି। ଅଧିକ ଗରମ ତେଲ କରିବେନି। ଯେତେବେଳେ ଅଳ୍ପ ଟିକେ ଗରମ ହୋଇ ଆସିବ ତେଲ, ସେତେବେଳେ ହିଁ ଫ୍ରାଏ କରିବେ। ଆଉ ଅଳ୍ପ ଅଳ୍ପ ଫ୍ରାଏ କରିବେ ଦେଖିକି, କାରଣ ଗୋଲାପଜାମୁନଟା ଫୁଲିବ। ଲୋ ଫ୍ଲେମ୍ରେ କିମ୍ବା ଜଷ୍ଟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ଉପର ପଟୁ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, କିନ୍ତୁ ଭିତରଟା ହେଇନଥିବ, କଞ୍ଚା ରହିଯିବ। ଏବେ ଏଇଠି ଆସ୍ତେ ଆସ୍ତେ ଆମର ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ତାପରେ ଆଉ ବାକି ତକ ଗୋଲାପଜାମୁନକୁ ମଧ୍ୟ ଫ୍ରାଏ କରି ନେବା। ଏବେ ଏଠି ଆମେ ଗୋଲାପଜାମୁନ ପାଇଁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ନେଇଯାଇଛି ଦେଢ଼ କପ୍ ଚିନି। ଯେତିକି ଚିନି ନେଇଛେ, ତାର ଡବଲ ପାଣି ଦେଇଦେବା, 3 କପ୍ ପାଣି। ଏବେ ଏଇଠି ଆମେ ଚିନିକୁ ମେଲ୍ଟ ହେବାକୁ ଦେବା। ଏବେ ଏଇଠି ଦୁଇଟା ଗୁଜୁରାତିକୁ ମୁଁ ଗୁଣ୍ଡ କରି ଦେଇଦେଉଛି, ଜଷ୍ଟ ଫ୍ଲେଭର ଆସିବା ପାଇଁ। ଆପଣ ଚାହିଁଲେ କେଶର ମଧ୍ୟ ଆଡ଼୍ କରିପାରିବେ। ଏବେ ଏହାକୁ ବଏଲ୍ ହେବାକୁ ଦେବା। ଏବେ ଏଇଠି ଆମର ଦେଖନ୍ତୁ ବଏଲ୍ ହୋଇଗଲାଣି। ଏବେ ଆମେ ଏଇଠି ଗୋଲାପଜାମୁନ ବଲ୍ ଗୁଡ଼ିକୁ ଯେଉଁ ଛାଣିଥିଲେ, ତାକୁ ଦେଇଦେବା। ଏବେ ଏଇଠି ସବୁ ଗୋଲାପଜାମୁନର ବଲ୍ ଗୁଡ଼ିକୁ ଦେଇ ସାରିଲା ପରେ ଆମେ ଏଇଠି ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆମେ ବଏଲ୍ ହେବାକୁ ଦେବା, ଯାହାଦ୍ୱାରା କି ଶିରାଟା ଗୋଲାପଜାମୁନ ଫ୍ରାଏଡ଼୍ ବଲ୍ ଭିତରେ ପ୍ରବେଶ କରିବ ଆଉ ସଫ୍ଟ ବନିବ। ଏବେ ଏଇଠି 5 ମିନିଟ୍ ହୋଇଗଲା ପରେ ଆମେ ଏବେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଆକୁ କଭର୍ ଦେଇକି 1ରୁ 2 ଘଣ୍ଟା ଯାଏଁ ଛାଡ଼ିଦେବା। ଏବେ ଏଇଠି ଗୋଟେ ଘଣ୍ଟା ହୋଇଗଲା ପରେ କଭର୍ ବାହାର କରି ନେଇଛେ ଆଉ ମୁଁ ଆପଣଙ୍କୁ ଦେଖାଉଛି ଗୋଲାପଜାମୁନ କେତେ ସଫ୍ଟ ବନିଛି। ଦେଖନ୍ତୁ, ଏଠି ଗୋଲାପଜାମୁନ କେତେ ସଫ୍ଟ ବନିଛି, ଭିତରକୁ ଶିରା ମଧ୍ୟ ପ୍ରବେଶ କରିଛି। ଆପଣ ବହୁତ ସହଜରେ ଏହାକୁ ଘରେ ପ୍ରସ୍ତୁତ କରିପାରିବେ ଆଉ ହେଲ୍ଦି ମଧ୍ୟ, ଯେହେତୁ ଅଟାରେ ବନିଛି। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ।
ମାତ୍ର ଅଧା କପ୍ ଅଟାରେ ଆପଣ ପୁରା ଫ୍ୟାମିଲି ପାଇଁ ଗୋଲାପଜାମୁନ ପ୍ରସ୍ତୁତ କରିପାରିବେ। ପାଖାପାଖି 1 କିଲୋ ହେବ ଗୋଲାପଜାମୁନ। ତ ଆଜିର ଏହି ଗୋଲାପଜାମୁନ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଘରେ କରି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, thank you.